ଦର୍ଶକ ବନ୍ଧୁ, ଏ ଦୃଶ୍ୟ କହିଦେଉଛି ଦୀପତଳ ଅନ୍ଧାର। ଆଉ ଏ ନୁଆଣିଆ ଚାଳଘର ସବୁ ଆମ ସରକାରୀ ଯୋଜନାକୁ ଧିକ୍କାର କରୁଛି। ବାକି ରହିଲା ଏ କଚ୍ଚା ରାସ୍ତା ଏବଂ ଏ ମାଉସୀ ବାଲ୍ଟିରେ ପାଣି ଛାଙ୍କିବାର ଦୃଶ୍ୟ। ଆମେ ଏସବୁକୁ ଦେଖାଇ ଆଉ କିଛି କହିବା ପୂର୍ବରୁ ଆପଣ ଠିକ୍ ବୁଝିପାରୁଥିବେ।
ଦୀର୍ଘ 76 ବର୍ଷ ହେଲା ଏପର୍ଯ୍ୟନ୍ତ ଆମ ଗାଁରେ ଆମେ ନିଜେ ଭାବିପାରୁନୁ ଯେ ଆମେ ଆମର ଦେଶ ସ୍ୱାଧୀନ ହେଇଛି କି ନାହିଁ। ଏବଂ ଏପର୍ଯ୍ୟନ୍ତ ଯେତେ ଆମର ମୌଳିକ ସୁବିଧା ଅଛି, ଆମର ସରକାର ଯୋଗାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ଅଛୁ। ଏପର୍ଯ୍ୟନ୍ତ ଦେଖାଯାଏ ତ ଆମର ସ୍କୁଲ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଯାହାଫଳରେ ଆମେ ମଧ୍ୟ 10 ବର୍ଷ ପରେ ଆମେ ଏକ କ୍ଲାସ୍ରେ ପଢ଼ିବା ପାଇଁ ଷ୍ଟାର୍ଟ କରୁଛୁ। ସେମାନେ ଦେଖାଯାଏ ତ ଆମର ଯେତେ ମୌଳିକ ସୁବିଧା ଥିଲା, ଯାହାକି ଆମର ଅଙ୍ଗନବାଡ଼ି ଆମେ ପ୍ରଥମରୁ ପଢ଼ିଥାନ୍ତେ, ଆମେ ସେଇଟା 10 ବର୍ଷ ପରେ ଏଜୁକେସନ୍ ଆମର ଷ୍ଟାର୍ଟ କରିଛେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କୁଲେଇଶିଳା ପଞ୍ଚାୟତରେ ଥିବା ଗରଡ଼ାପାଣି ଗାଁର ଏ ସବୁଦିନିଆ କାହାଣୀ। ସ୍ୱାଧୀନତାର 75 ବର୍ଷ ପରେ ବି ଏଠି ପହଞ୍ଚିନି ମୌଳିକ ସୁବିଧା କି ରାଜ୍ୟରେ 24 ବର୍ଷ ଗୋଟିଏ ସ୍ଥିର ସରକାର ରହିଥିଲେ ବି ଏମାନଙ୍କୁ ମିଳିନି ଘର ଖଣ୍ଡିଏ।
ରାସ୍ତା ନାହିଁ, ଯିବା ଆସିବା ବହୁତ ଅସୁବିଧା। ଏମିତିକି ଆମର ଡେଲିଭରି କେସ୍ କିମ୍ବା ଯେ ପେସେଣ୍ଟ କାହାକୁ ଆମେ ବୋହି କରି ନେଇଯାଉ, ଏମିତି ବି ସମସ୍ୟା ହେଇଛି ଯେ ଡେଲିଭରି ନେଇଥାଉ ଏବଂ ସେଇ ମଝାମଝି ଘାଟିରେ ମଧ୍ୟ ବି ପ୍ରସବ ହେଇଛନ୍ତି। ଲଜ୍ଜାର କଥା ଆମର, ଆମେ ମଣିଷ ଜନ୍ମ ହେଇକରି ସେଠି ପ୍ରସବ ହେବ କେମିତି, କେତେ ବଡ଼ ଦୁଃଖ ଆଉ ଲଜ୍ଜାର କଥା। ଏହିପରି ଆମର ତାପରେ ରୋଡ଼ ନାହିଁ। ରୋଡ଼ ନାହିଁ ହେବା ଯୋଗୁଁରେ ଆମର କୌଣସି ଏଠି ଶିକ୍ଷା କେନ୍ଦ୍ର ବି ନାହିଁ। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ କୌଣସି ଶିକ୍ଷା ପାଇପାରୁନାହାନ୍ତି ଏବଂ ବାହାରକୁ ବି ଯାଇପାରନ୍ତି। ବାହାରକୁ ଯିବା ପାଇଁ ହେଲେ ଗୋଟେ ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସେଥିପାଇଁ ଆମ ଛୁଆମାନେ ଏମିତି ଅବହେଳାରେ ପଡ଼ି ରହୁଛନ୍ତି। ଶିକ୍ଷା କେନ୍ଦ୍ର ଟୋଟାଲ ନାହିଁ।
ଗରଡ଼ାପାଣି ଗାଁଠାରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାତ୍ର 32 କିଲୋମିଟର। ଏହି ଗାଁରେ ପ୍ରାୟ 200 ଲୋକ ବସବାସ କରନ୍ତି, କିନ୍ତୁ ଏମାନେ ଯେମିତି ସରକାରଙ୍କ ସାବତ ପୁଅ। ପିଇବାକୁ ଶୁଦ୍ଧ ପାଣି ମୁନ୍ଦାଏ ନାହିଁ, ପାଠ ପଢ଼ିବା ପାଇଁ ସ୍କୁଲ ବି ନାହିଁ, ବିଦ୍ୟୁତ ଓ ମୋବାଇଲ ନେଟୱାର୍କର ସୁବିଧା ମଧ୍ୟ ଏଠାରେ ପହଞ୍ଚିନି। ଯାତାୟାତ ପାଇଁ ଏହି ନାଲି ମାଟି ରାସ୍ତା ହିଁ ଭରସା। ଗାଁରେ ଯଦି କୌଣସି ବ୍ୟକ୍ତିଙ୍କ ଦେହ ଖରାପ ହୁଏ, ତେବେ 7 କିଲୋମିଟର ଖଟିଆରେ ବୁହା ହୋଇ ମେଡ଼ିକାଲକୁ ନେବାକୁ ପଡ଼ିଥାଏ।
ଗରଡ଼ାପାଣି ଛତ୍ରମଣ୍ଡଳ ଏଇ ଗାଁଟା ଟିକେ ପ୍ରୋବ୍ଲେମ୍ ବେଶୀ ଅଛି, କିନ୍ତୁ ଗରଡ଼ାପାଣିଟା ସବୁଠୁ ବେଶୀ, କାହିଁକିନା ସେଠିରେ ନା ବିଜୁଳି ଅଛି, କିନ୍ତୁ ଜଳ ସମସ୍ୟାଟା ତ ଆମେ ସମାଧାନ କରିଦେଇଛୁ ଜିପି ଲେବୁଲରୁ, କିନ୍ତୁ ସଡ଼କ ନାହିଁ, ଯେଉଁଥିପାଇଁ କି ପିଲାମାନେ ସ୍କୁଲ ଆସିବା ପାଇଁ, ତା ସହିତ ଯେଉଁ କେହି ଯଦି କେମିତି କହିବି ଇଏ ହେଇଯାନ୍ତି, ମାନେ ତାଙ୍କୁ ମେଡ଼ିକାଲ ଯଦି କିଛି ବ୍ୟବସ୍ଥା ଦରକାର, ଦେହ ଖରାପ ହେଇଗଲା ତ ସେମାନେ ଏବେ ବି ସେ ଆଗ ଯେମିତି ଆମେ ଦେଖିଛୁ ଯେ କେହି ଜଙ୍ଗଲରୁ ବୋହି ଆଣୁଛନ୍ତି, କ'ଣ କରୁଛି, ଏବେ ବି ଚାଲିଛି ସେଇଟା।
ସଡ଼କ ପଥ ନାହିଁ।
କାହିଁକିନା ଆମେ ଫିଜିସିଆଲରେ ଯାଇକି ସେ କଲେକ୍ଟରଙ୍କୁ ଦେଇଛୁ, ତିନି ଥର ଦେଇ ସାରିଲୁଣି। ସେ ଆମକୁ କଲେକ୍ଟର ଖାଲି ଏଇଟା ଆଶ୍ୱାସନା ଦେଇଛନ୍ତି କି ନାଇଁ, ତିଆରି ହେବ, RD ଡିପାର୍ଟମେଣ୍ଟକୁ ଆମେ କହିଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ତ ମୁଁ ଚେଷ୍ଟା କରିବି ମୋ ଆଡ଼ୁ କେତେ ସେ ଜଲ୍ଦି ହେଇପାରେ। ମୁଁ ବି ତାଙ୍କୁ ପୁଣି ଆଉ ଥରେ ଯାଇକି କହିବି ଯେ ଭେଟିକି ଯେ ସେ ସଡ଼କ ଆଟଲିଷ୍ଟ ରାସ୍ତାଟା ବନେଇ।
ରାତିର ଅନ୍ଧକାର ଭିତରେ ଜଙ୍ଗଲର ହାତୀ, ଭାଲୁ ଓ ସରୀସୃପ ଜାତୀୟ ପ୍ରାଣୀଙ୍କ ବିପଦ ଏମାନଙ୍କ ଭୟଭୀତ କରେ। ସନ୍ଧ୍ୟା ପରେ ଛୋଟ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତି। ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରିନାହିଁ।
ଆମେ ଗରଡ଼ା ପାଣିର ସମସ୍ୟା ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ କେବେ ତାଙ୍କର ସମସ୍ୟା ଦୂର ହେବ, କେବେ ସେ ମୌଳିକ ସୁବିଧା ପାଇପାରିବେ। କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ କିମ୍ବା ଏଇ ଯେଉଁ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କର ସମସ୍ୟା କେମିତି ଦୂର ହେବ ସେ ବାବଦରେ ମୁହଁ ଖୋଲି ନଥିଲେ। ତେବେ ଦେଖିବାକୁ ଅପେକ୍ଷା କେବେ ଗରଡ଼ା ପାଣି ଲୋକଙ୍କର ସମସ୍ୟା ଦୂର ହେବ। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ, OTV।